ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku Vlogs. ପୁଣି ଆସିଗଲୁ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓ ନେଇକି। ଚାଲନ୍ତୁ, ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ହୁରୁ ମୋ ଝିଅର ତା ମା ଏଠି କ'ଣ ଚାଲିଛି? କ'ଣ ଚାଲିଛି? ଯାହା ହଉ, ମାକୁ ଖୁଆଇ ଦଉଛି। ଆଉ ଟିକେ କାନ୍ଦିଲୁ, ଟିକେ କାନ୍ଦିଲୁ ମା। ଟାଟା, ତାର ମାନେ ଟାଟା। ଆଉ ଆଜି ରୋଷେଇ ବାସ କ'ଣ ହେଇଛି? କ'ଣ ଗଭର୍ଣ୍ଣମେଣ୍ଟର ଭଳିଆ ବସିକି ଖାଉଛୁ, ଚିପ୍ସ ଖାଉଛୁ? କ'ଣ ହେଇଛି? ଖାଲି ଭାତ ଡାଲି, ଆଉ କିଛି ନାହିଁ? ତାଙ୍କର ଆକ୍ଚୁଆଲି ରୋଷେଇ ବାସ କରିବାର ଇଚ୍ଛା ନାହିଁ। ଆରେ ହେ, ମୁଁ ଦେଖେଇନି। ଆକ୍ଚୁଆଲି ଆମର ଚେଞ୍ଜ ହେଇଯାଇଛି ସବୁ। ଏପଟେ ଥିଲା ଖଟଟା, ବେଡ଼ଟା ଥିଲା, ଏପଟକୁ ପଳେଇ ଯାଇଛି ବେଡ୍, ଏପଟକୁ ଗଡରେଜ। କିଏ ସଜାଡ଼ିଛି? ତୁ ଏତେ ଡହରି, ତୁ ଏକା ସଜାଡ଼ିଛୁ ସବୁ? ରେ, ଏକା ସଜାଡ଼ିଛୁ ତୁ? ତିନି ଜଣ, ତିନି ଜଣ, ମୁଁ, ସିଏ ଆଉ ମମି। ହଁ, ତୁ ଏ ଖଟଟାକୁ ଆଉ ଘୁଞ୍ଚେଇ ପାରିବୁ ନା? ଦେଖିବା, ଏବେ ଘୁଞ୍ଚାଲୁ, ଘୋଷାଲୁ, ଦେଖିବା ଘୁଞ୍ଚେଇ ପାରୁଛୁ କି ନାହିଁ ଦେଖି। ହଁ, ଆମ ଘରଟା ଇଏ ଲୁକ୍ଟା ଭଲ ଲାଗୁନି? ଏମିତି ଲୁକ୍ଟା ଭଲ ଲାଗୁଛି। ସେମିତି ଆକ୍ଚୁଆଲି ଥିଲା। ଆଉ ଇଏ ତ ପୁରା ପୁରା ଅସନା ମସନା ହେଇ ପଡ଼ିଛି, ଟୋଟାଲ ପୁରା ଅଲଗା ପ୍ରକାର। ଆଉ ମୋ ଝିଅକୁ ଦେଖନ୍ତୁ କ'ଣ ସିଏ ତାର ଖଟ। ଆକ୍ଚୁଆଲି ତା ପାଇଁ ହିଁ ଖଟଟା ବୁଲା ହେଲା। ସେ ସେଇଠି ପଳାଉଥିଲା, ଡର ଲାଗୁଥିଲା। ଆଉ ଏ ଝରକାଟା ବି ବନ୍ଦ ହେଇକି ରହୁଥିଲା। ଆଉ କ'ଣ ମାନେ ତୋ ଦୋକାନ ଯାହା ଥିବ ସବୁ ଖାଇଦେବୁ, ଆଉ ବେପାର କ'ଣ ହବ? କେତେ ଖାଇବୁ ଆଉ? ଖାଇ ଖାଇ ତ ମୋଟି ହେଲାଣୁ, ଆଉ କେତେ ଖାଇବୁ? ହେଇତା। ଟାଟା ଟାଟା ଟାଟା। କ୍ୟାମେରା ଆଗରେ ସେ କିଛି କହିବନି, କ୍ୟାମେରା ଆଗରେ ସେ କିଛି କହିବନି। ହଁ, ହେଇତା କହିଲୁ। ହେଇତା। ଆଉ ଚାଲୁନୁ, କ'ଣ ଖାଇବା କରୁଛୁ? ଭୋକ ହେଲାଣି, ଖାଇବା। ଆଉ କହୁଛୁ ଖାଲି ଭାତ ଡାଲି ହେଇଛି ବୋଲି। ତତେ ଆଉ ତ କହିବୁ ସବୁବେଳେ ଆସି ବେଜିତ କରିବି ନା କ'ଣ? ସବୁବେଳେ ଆସି ବେଜିତ କରିବି, ଭଲ ହବ ଝିଅ? ପଡ଼ିବୁ, ମୁଣ୍ଡ ବାଡ଼େଇବ ବୋଉଲୁ, ମୁଣ୍ଡ ବାଡ଼େଇଥାନ୍ତା ଏବେ ସେଠି। ଚାଲନ୍ତୁ, ଏବେ ଖାଇବା, ଭୋକ ହେଲାଣି। ମୁଁ ତ ଆସିଗଲି ଏବେ ଖାଇବା। ଇଏ ମା ଝିଅ ଏଠି ଚଲେଇଛନ୍ତି କ'ଣ ତାଙ୍କର। ଆରେ, ତୁ ବସିଛୁ କ'ଣ? ଯାଉନୁ ଖାଇବା ବାଢ଼ୁନୁ କ'ଣ? ତୋତେ ଇଚ୍ଛା ହଉନି ନା କ'ଣ? ଝିଅ ଯିବ ଖାଇବା ପଡ଼ିବ, ସେ ତାର ହେଲାଣି ବୟସ ଖାଇବା ପଡ଼ିବ। ଆଉ ତୁ ଯାଉନୁ ଖାଇବା ପଡ଼ିବ, ମୋତେ ଭୋକ ହେଲାଣି। କ'ଣ କହୁଛୁ ତୁ? ଏ ମା, କ'ଣ କହୁଛୁ?
ବାପା କାଲି ଶୋଇକି ଫିଲ୍ମ ଦେଖୁଛି, ଝିଅ ତାଙ୍କର ମାଳି ଟୁକୁର ଟୁକୁର କରିକି କାଟି ସାରିଲାଣି ମୂଷା ଭଳିଆ।
ହଁ, କାଟି ସାରିଲେ ସେ ପାଟିରେ ପୁରେଇକି, ମୁଁ କହୁଛି କ'ଣ ସେ କରୁଛି ପାଟିରେ ପୁରେଇକି ସେ। ଏ ମା, ମା, ଲିଜୁ ମା, ଖାଇବା? ହଁ, କ'ଣ କହୁଛୁ, ଖାଇବାନି? ଆଜି ଗୋଟେ କ'ଣ ଭଲ ଆଇଟମ୍ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଏମାନେ କିଛି କରୁନାହାନ୍ତି।
ଭଲ ତ ତମେ ସବୁବେଳେ ଚାହୁଁଛ, ଏଠି କଣ ବାହାଘର ହଉଛି?
ଶ୍ରାବଣ ମାସ ତ। ମା ଦେଖ ମତେ କେମିତି କଥା କହୁଛି। ମା, ତ ମା ଦେଖ କେମିତି କଥା କହୁଛି ମତେ। ତାର ଖେଳ ଗଲା। ଆଉ କ'ଣ ସେ କ'ଣ ଖାଉଛି ନା କ'ଣ? ଦେଖିବା ଚାଲ, କ'ଣ ଖାଇବାକୁ କରୁଛି ସେ, କ'ଣ ଖାଇବାକୁ କରୁଛୁ, କ'ଣ କରୁଛୁ?
ଶ୍ରାବଣ ମାସ କରିନ ଯେ ଝିଅର ବାହାଘର ଭୋଜି।
ଡାଲି, ଡାଲି, ଖାଲି ଡାଲି।
ନା, ସେଥିରେ ଟିକେ ବାଲି ମିଶିକି ଫେଣ୍ଟି ଦିଅ।
ଡାଲି ଆଉ ଇଏ କ'ଣ? ଛୁଇଁ ଆଳୁ ତରକାରୀ। କ'ଣ ଡାଲିରେ ଭାତ, ଡାଲିରେ କ'ଣ ମିଶେଇବି?
ଗୋଡ଼ି।
ଇଏ ୟାର କଥାବାର୍ତ୍ତା ଠିକ୍ ନାହିଁ, ଭଲ ଲାଗୁନି। ଚାଲ, ଆମେ କିଛି ଖାଇଦେବା। ମା, ତୁ ବାଡ଼େଇ ହେଲାଟି? ମୁଣ୍ଡ ବାଡ଼େଇ ହେଲାଟି? ତୁ କାହିଁ ସେମିତି ହଉଛୁ? ମୁଣ୍ଡ ବାଡ଼େଇ ହେଇଗଲା ତୋର। ହଉ, ଆମେ ଟିକେ ଖାଇବା, ଭୋକ ହେଲାଣି ବହୁତ ଜୋରେ, ଏତେ ଜୋର। ଓଲୋ ଓ ଓ, ସିଏ ଆକ୍ଚୁଆଲି ମୋତେ ଡାକୁଛି ମାମା, ତା ମାମାକୁ ଡାକୁଛି ବାବା। ମାନିବାକୁ ପଡ଼ିବ, ମୋ ଝିଅ ପୁରା ରେଡି ଝିଅଟା ନା।
ଝିଅ, ଟିକେ କଥା କହିଦେଲୁ, ନମ କରିଦେଲୁ, ନମସ୍କାର କରିଦେଲୁ, ନମସ୍କାର କରିଦେଲୁ, ଜୟ ଜଗନ୍ନାଥ କରିଦେଲୁ, ଜୟ ଜଗନ୍ନାଥ। ହାତ ଉପରକୁ ଟେକି ଜୟ ଜଗନ୍ନାଥ। ଆଉଥରେ, ଆଉଥରେ, ଆଉଥରେ ଜୟ ଜଗନ୍ନାଥ କରିଦେ। ନା, ସେ ଖେଳରେ ବ୍ୟସ୍ତ, ପଡ଼ିଯିବ ମୋ ଝିଅ, ମୁଣ୍ଡ ବାଡ଼େଇ ହେଇଯିବ। ଝରକାଟା ବନ୍ଦ କରିଦେବା। ଏ ଝିଅ, ମା, ସେ ବଢ଼ିଆ ବଢ଼ିଆ କଥା କହୁଛି ମୋ ଝିଅ। ବେଳେବେଳେ ଏମିତି କଥା କହୁଛି, ତମେ କିଛି ବୁଝିପାରିବନି। କ'ଣ କରିବ? ଆମର ଆସିଲା ଭାତ, ଡାଲି ଆଉ ଏଇଟା ଭଣ୍ଡା ଆଳୁ ଝୋଳ। କାହିଁ ସେମିତି କଥା କହୁଛୁ କିରେ? ଭଣ୍ଡା ଆଳୁ ଝୋଳ କୋଉଠୁ କିରେ ସିଏ?
ଶ୍ରାବଣ ମାସରେ ସେ କହୁଛନ୍ତି ଅଲଗା ଅଲଗା ଯେମିତି ବାହାଘର।
ମୋ ଝିଅ, ଶ୍ରାବଣ ମାସରେ ଟିକେ ଆଉ କିଛି କରିବନି, ଖାଲି ଭାତ ଡାଲମା?
ଶ୍ରାବଣ ଯେ ଖାଲି ଭାତ ଡାଲମା ଖାଆନ୍ତି।
ହଁ, ତୁ ଲେଖିଥିଲୁ। ଆଉ ଇଏ ଲେଖିଥିଲା, ଇଏ ଲେଖିଥିଲା ଭାତ ଡାଲମା ଖାଲି ଶ୍ରାବଣ ମାସରେ ଖାଆନ୍ତି, ଆଉ କିଛି ଖାଆନ୍ତି।
ବାବା ଆସ, ଡାକିଦେଲୁ।
ମୋ ଝିଅ କିନ୍ତୁ ଆଗ ବସିବ ଖାଇବା ପାଇଁ।
ଆସ।
ବ ଖାଇବା ବ। ତ ମା ତ ଭଲ କିଛି ଖାଇବାକୁ କରୁନାହିଁ।
ସାଇଡ୍ ହେଇକି ବସିବ ବଢିଆ ଆଗରେ।
ଆଉ କ'ଣ କହ?
ମତେ ତ ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଖାଉନୁ? ସେ ମନା କଲା କି ଖାଇବାକୁ?
ଖାଇସାରିଲେ କଣ ପିଇବା ଆଉ।
ହଉ। ପାଣି ପିଇବୁ? ପାଣି ପିଇବୁ?
ପାଣି ଅଛି ବା।
ଏ ମା, ଆକ୍ଚୁଆଲି ଆଉ ସକାଳେ ଆଜି ଚା ଟିକେ ଖାଲି ପିଇକି ଯାଇଥିଲି। ଭୋକ ମାନେ ସାଂଘାତିକ ଜୋର, କିନ୍ତୁ ଖାଇବା ଟିକେ ହଉନି, କ'ଣ କରିବା?
ଶ୍ରାବଣ ମାସରେ ହୁଏନି।
ଟିକେ ଲେମ୍ବୁ, ଲେମ୍ବୁ ଟିକେ, ଲଙ୍କା ଟିକେ, ତା ଦେହରେ ଟିକେ ଆଳୁ ଟିକେ ଦଳିଦେଲେ ଓ ଗୋଟେ ପାଗ ଗୋଟେ ଅଲଗା ପ୍ରକାର ବଢ଼ିଆ ଲାଗିବ। ତ ଖାଇଦେବା। ଖାଇସାରିଲା ପରେ ତାପରେ ଟିଭି ଦେଖିବା। ଟିଭି ଦେଖିଲା ପରେ ତାପରେ ଏଇ ପିଲାଟା ସହିତ ଖେଳିବା। ଦେଖୁନ।
ଶୋଇବା।
ଦେଖୁନ, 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 ସେ ପଳେଇଲା, ବୋତଲଟା ପଳେଇଲା। ଆଣ ବୋତଲଟା, ଆଣ ବୋତଲଟା, ଆଣ। ଖାଇବ କ'ଣ? ତୁ କହୁଛୁ କ'ଣ ନା କ'ଣ କହୁଛୁ?
ଖାଇସାରିଲା ପରେ ଟାକ ଟେକିକି ଶୋଇବ, ଖେଳିବା।
ଆଉ ଶୁଅନ୍ତିନି ଖାଇସାରିଲା ପରେ, ଆଉ କ'ଣ କରିବି? ଦ୍ୱିପହର ଟାଇମ୍ରେ ଆଉ କ'ଣ କରିବି? ଖାଇସାରିଲା ପରେ ଶୋଇବି। ହଉ ଚାଲନ୍ତୁ, ଲେମ୍ବୁ, ଲଙ୍କା ଆଉ ଲୁଣ ଟିକେ ତା ଦେହରେ। ମୋ ଝିଅ କିନ୍ତୁ ଖାଇବା ଶିଖିନି। ହଁ।
ହଁ, ତୁ ଖା ଖା।
କ'ଣ ସେ କହିଗଲା? କ'ଣ କହିଲୁ ମା? ମା, କ'ଣ କହିଲୁ? ଏ ମା, କ'ଣ ତୁ କହିଲୁ? କ'ଣ କହିଲୁ କି? କ'ଣ? ହଁ, କିଛି କହିନି ସେ କହିଲା। ତ ମାମାର ଏ ଦେଖ କ'ଣ ଖାଉଛି ଦେଖ। ଆ କ୍ୟା ବାତ ହେ! ମିକ୍ସଚର ସହିତ ପୁରା ରେଡି। ଆଉ କାଇଁ ମିକ୍ସଚର ନ ଖାଇଲେ?
ତରକାରୀ ଡାକୁଛି।
ତରକାରୀ ଖାଉଛୁ ମା? ଖାଉଛୁ? ରାଗ ହେଲାଟି? ରାଗ ହେଲାଟି? ଯାହା ହଉ, ପିଇଦେ ପାନି, ପିଇଦେ, ପିଇଦବ ସେ ପାନି। ତ ଆମର ଏଇ ଆଇଟମ୍ ଭାତ ଟିକେ, ଡାଲି ଟିକେ, ଛୁଇଁ ଆଳୁ ବଡ଼ି, ବଡ଼ି ପଡ଼ିଛି ନା, ବଡ଼ି ଟିକେ, ଆଉ ଟିକେ ଲଙ୍କା, ଲେମ୍ବୁ, ଲୁଣ ଟିକେ ଦଳି ଦେବା, ଦଳି ଦେବା। ଆଉ ମହାରାଣୀ ସେଠି ବସିଲେ ଖାଇଲେ, ତାଙ୍କର ଅଲଗା ଖାଇଲେ, କାହିଁକିନା ସେ ପିଆଜ ରସୁଣ ବେଳେବେଳେ ଖାଇଦେଉଛି, ତ ମୋ ସହିତ ଖାଇବନି। ମୋ ଝିଅର ତ ପାଣି ପିଆ ଚାଲିଛି ତାର। ସେ ଏଇଠି ମୋ ସାଙ୍ଗରେ ଇଏ ବସିବ, ମୋରି ପାଖରେ ଜଗିକି ବସିବ, ଖାଇବ। ଚାଲନ୍ତୁ ଟିକେ ଦଳି ଦେବା। ଆହା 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 ଆହା। ହଉ, ଖାଇବା ସରିଗଲା ମୋର। ଭଲ ଲାଗିଲା, ଭଲ ଲାଗିଲା ଛୁଇଁ ଆଳୁ ତରକାରୀଟା। ଓଃ, ମସ୍ତ ଲାଗିଲା।
ଭଲ ଲାଗିଲା ବୋଲି ପୋଛି।
ହଁ, ମୁଁ ପୁରା ପୋଛି ପାଚିକି ଖାଇ ଦେଇଛି, କିନ୍ତୁ ମୋ ଆଗରୁ ଖାଇକି ବି ମୋ ସ୍ତ୍ରୀ ଏବେ ଯାଏ ଖାଉଛି, ତାର ଖାଇବା ସରିନି।
ରାଗ।
ମୋ ଝିଅକୁ ଏଠି ଦେଖ, ରୋଲ୍, ତାର ରୋଲ୍।
ଲିଜୁ କାଇଁ? ଲିଜୁ କାଇଁ?
ହଉ, ଖାଇବା ସରିଗଲା, ଟିକେ ରେଷ୍ଟ ନେବା।
ରେଷ୍ଟ ନେଇ ପୁଣି କର୍ମକ୍ଷେତ୍ରକୁ ଫେରିଯିବା। ଏଇ ତ ଲାଇଫ୍, ଆଉ କ'ଣ କରିବା?
ମୋ ପାଇଁ ଆଳୁ ବସ୍ତା, ପିଆଜ ବସ୍ତା ଆଣ, ମୁଁ ଗୋଟେ ସେଠି ହାଟ ଖୋଲିବି।
କ'ଣ ଖୋଲିବୁ?
ହାଟ।
କ'ଣ କରିବୁ?
ହାଟ ଦୋକାନ।
ହାଟ ହାଲ ହାତ ହାଟ ଖୋଲିବୁ?
ହାଟ ଦୋକାନ ବା। ଆଳୁ।
ଏ ମା, ମା, ତୋ ମା କ'ଣ କହୁଛି? ଆଳୁ ପିଆଜ ଆଣେ, ସେ କ'ଣ ହାଟ ଖୋଲିବ, ଦୋକାନ ଖୋଲିବ ହାଟ। ଏଁ, କ'ଣ ସତରେ ହାଟ ଖୋଲିବୁ ନା?
ଆଳୁ ବସ୍ତା, ପିଆଜ ବସ୍ତା ଥୋଇଦବ।
ହଁ।
ମଝିରେ ଦଣ୍ଡି ପୁରା ଧରି ବସିବି। ଆଳୁ ନିଅ ଆଳୁ, ପିଆଜ ନିଅ ପିଆଜ।
କହୁନା, ଆଉ ଟିକେ ଭଲସେ କହୁନୁ।
ଆଳୁ ନିଅ ଆଳୁ, ପିଆଜ ନିଅ ପିଆଜ।
କେତେ ଲେଖା?
ଆଳୁ କିଲୋ 10, ପିଆଜ କିଲୋ 10, ଯାହା ନବ ସମାନ ତ ବେପାର କରିକି ଆସିବ।
ଯାହା ହଉ, ମୋ ସ୍ତ୍ରୀର ବହୁତ ବୁଦ୍ଧି। ଆଳୁ ପିଆଜ ଦୋକାନ କରିବ ସିଏ। ହାଟକୁ ପଠେଇଦେଲେ ହବ, ହାଟରେ ବସିବୁ ନା କ'ଣ କହୁଛୁ?
ହାଟରେ ବସିଲେ ମୋର ଆହୁରି ବଢିଆ।
ହାଟରେ ବସିବୁ, ଭଲ ଲାଗିବ।
ଗପ ସପ ହେଇକି ବେପାର କରିବି।
ହଁ, ଗୋଟେ ଡାକିବୁ ଜୋର ଟିକେ, ଆଳୁ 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 ନିଅ ଆଳୁ, ନା କ'ଣ ଖାଲି ଆଳୁ ପିଆଜ ଆଉ ଅଦା ରସୁଣ?
ନା ନା, ସବୁ ପାଗଳ ହେଇଯିବ।
ଖାଲି ଆଳୁ ନା?
ଯାହା ବି
ଆଳୁ ବାଛିକି ଦବୁ ନା ସେମିତି ଦେଇଦେବୁ, ନେଇଯା?
ବାଛିକି ଦେଲେ ମତେ ଏକ୍ସଟ୍ରା 20 ଟଙ୍କା ଦବ। ନ ତମେ ବାଛିକି ନେଲେ 10 ଟଙ୍କା।
ଓହୋ, ଆଉ ତୁ ବସିଲେ ଭଲ ବେପାର ହବ। ଲୋକ ସେ ଏମିତି ଆସିବେ, କିଛି ପଚା ଆଳୁ ଦେଇଦେବେ, ନେଇଯାଉ। ହଁ, ଦେଖିଲୁ, ମୋ ଝିଅକୁ ବି ଠିକ୍ ଠାକ୍ ଲାଗିଲା ସେ।
ମୋ ଝିଅ କହିଲା, ମୁଁ ସେଠି ରହିବି, ଗୀତ ଗାଇବି।
ହଁ, କଣ କରିବା ଏ ମା ଝିଅ, ମୁଁ ତ ପାଗଳ ହେଇଗଲା।
ମୁଁ ଯେତିକି ସୁନାଇ ବାହାରକୁ ନାଚିଛି, ସମସ୍ତେ କହିଲେ ଏଟା ପାଗଳି ମାଇକିନା।
କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି କାହାର। କ୍ୟାମେରାରେ ଭିଡ଼ିଓ ଅଛି, କ୍ୟାମେରାମ୍ୟାନକୁ କହିଲେ ଦବ।
ମୁଁ ତ ଥିବି ହାଇଲାଇଟ୍।
ବହୁତ ନାଚିଛୁ ନା? ହଉ, ଭଲ। କାଇଁ ନାଚୁଥିଲୁ? ତତେ କିଏ କହୁଥିଲା?
ଏତେ ନାଚିଲି ଯେ ମୋ ଗୋଡ଼ ହାତ ପୁରା ସେଠି ପହଞ୍ଚିଲା ବେଳକୁ ଫୁଲି ଯାଉଥାଏ।
ତୁ ହାଇ ହ୍ୟାଲୋ କହିଦେ। ହାଇ ହ୍ୟାଲୋ, ହାଇ ହ୍ୟାଲୋ। ମୋ ଝିଅର ଆଜି ମନ ନାହିଁ, ଜାଣିଲୁ? ତୋତେ ଇଚ୍ଛା ନାହିଁ ଆଜି, ଇଚ୍ଛା ନାହିଁ।
ତମେ କାଇଁ ନାଚିନ?
ଏଁ?
ତମେ ନାଚିନ?
ନାଚିଛି, ନାଚିଛି। ମୁଁ ପଛରେ ଥିଲି, ତମ ଆଗରେ ଥିଲ ନା। ନାଚିଛି, ଯେତିକି ନାଚିବା କଥା ନାଚିଛି। ମାନେ ମତେ ଟାଣିକି ନେଇ ନଚେଇଛନ୍ତି ସବୁ।
କ୍ୟାମେରାରେ ମୁଁ ହାଇଲାଇଟ୍ ଥିଲି, ମୋ ଡ୍ୟାନ୍ସ।
ମାନେ ମତେ ଟେକି ଦେଇଛନ୍ତି ଉପରେ, ଟେକିକି ନଚେଇଛନ୍ତି।
ମତେ ବି ଟେକା ହେଇଛି।
ଟେକିକି ନଚେଇଛନ୍ତି ଉପରେ।
ଟୋଟାଲି ନୟାଗଡ଼।
କିଏ ଗୋଟେ କାନ୍ଧ ଉପରେ ମତେ ଟେକିକି ନଚେଇଲା ଟି।
ନାଚ ହବ ଏମିତି, ବରଯାତ୍ରୀ ଯିବ ଏମିତି। ଆମ ଅନିଲ ଭାଇ ଘରୁ, ଅନିଲର ବାହାରୁ ମୁଁ ଆହୁରି ଧୁମ ନାଚିବି।
ଧୁମ ନାଚିବୁ?
ବିୟର ଗୋଟେ ପିଇ ଦେଇକି ନାଚିବି।
ବିୟର ପିଇବୁ? ବିୟର କେମିତିଆ ଦେଖିଛୁ ନା?
ହଁ, ଦେଖିଛି।
କେମିତିଆ କହିଲୁ?
ଦେଖିଛି, ଶୁଙ୍ଘିଛି, ଟିକେ ପିଇଛି।
କୋଉଠି ପିଇଲୁ?
ଇଚ୍ଛା।
କୋଉଠି ପିଇଲୁ?
ଦେଖିଛି।
ଦେଖି କେମିତି ଦେଖିଲୁ? କିଏ ଆଣିଥିଲା?
କିଏ ଆଣିଥିଲା? ତମେ ଆଣିଥିଲ।
କୋଉଦିନ? ମୁଁ କୋଉଦିନ ଆଣିଥିଲି ଯେ?
ମୁଁ ପିଇଛି ଟିକେ ଥରେ ଫାଷ୍ଟ।
ଡହରା ଗପ। ବିୟର ନା ଛେନା ଗୁଡ଼? ମା, ଏ ମା।
ବାହାରୁ ମୁଁ ସିଓର କିନ୍ତୁ ବିୟର ପିଇବି। ନାଚ।
କଣ ପିଇବୁ?
ବିୟର।
ଗାଲ ଫଟେଇ ଦେବି ତୋର।
ନାଚ ହବ ମାନେ ଅଲଗା ପ୍ରକାର।
କହୁଛି ଅନଲେ ଘରୁ ମୋ ବିୟର ପିଇକି ନାଚିବ, ତା ଗାଲ ସେକି ଦେବିନି।
ନାଚିବି, ଧୂଆଁ କରିଦେଇକି ସେଇ ଲାଷ୍ଟ ନାଚ।
ବିୟର ପିଇକି ନାଚିବ, ଗାଲ ଉଡେଇ ଦେବି।
ଅନିଲ ବାହାରୁ ଧୂଆଁ ନାଚ, ଧୂଆଁ କର ନାଚ।
ପଡ଼ିବୁ ମା। ଚାଲନ୍ତୁ ଖାଇବା, ଭୋକ ହେଲାଣି। କଣ କେତେବେଳେ ଖାଇବା? କେତେବେଳେ ଖାଇବା? ହେଁ, ଜୋର କହୁନୁ, କ'ଣ କହୁଛୁ?
କାହିଁକି?
ମତେ ଶୁଭୁନି, ମୁଁ କାଲା ହେଇଯାଇଛି। କ'ଣ କହୁଛୁ?
ଭୋକ ଲାଗିଲାଣି।
ଭୋକ ଲାଗିଲାଣି? କଞ୍ଚା ଖାଇଦେଉନୁ ମତେ, କଞ୍ଚା ଖାଇଦେ ମତେ।
ଟାଇମ୍ ଲାଗିବ।
ଟାଇମ୍ ଲାଗିବ, ଟାଇମ୍ ଲାଗିବ। ଏ ଦେଖ, ଏମିତି ଏମିତି କାଲି ଛିଣ୍ଡେଇଥିଲା, ଏମିତି କାଲି ଛିଣ୍ଡେଇଥିଲା ବା, ପାଟିରେ ପୁରେଇକି ଛିଣ୍ଡେଇ ଦେଇଥିଲା। ପୁଣି ଏମିତି ଛିଣ୍ଡେଇ ଦେଲି।
ଟିଭିଟା ଲଗେଇଦେଲେ ସେ ଦେଖନ୍ତା ନା।
ଯା ଖେଳ, ଯା ଖେଳେ। ନା, ଏଇଟା ଦିଆ ଦି ନାହିଁ, ଇଏ ଦିଆ ଦି ନାହିଁ।
ନାଚିଦେଲି।
ନାଚି ଦେ, ନାଚ ନାଚ।
କାଇଁ ଲିଜୁ, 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 ଲିଜୁ କାଇଁ?
ଉ ହେଇଛି, ଉ ଉ।
ଟିଭିଟା ଟିକେ ଲଗାଉନ।
ଇଲୋ ମାଲସି, କ'ଣ ଏମିତି ହଉଛି? କାଇଁ ହଉଛି?
ଗୋଟେ ଭିଡ଼ିଓ କରିବା ପାଇଲା ଠୋ ଠା।
ମାଇଲାଟି ଭଲ ହେଇଛି। ମୁଣ୍ଡ ବାଜିବ। ସେ କାଇଁ ଚିଡ଼ଚିଡ଼ି ହଉଛି?
ଅଣ୍ଡା ହବ, ଅଣ୍ଡା।
ଏ ସିମେଣ୍ଟ ଆଣ ଦେବୁ। ମୋ ଝିଅର ଉତ୍ପାତ ଦେଖ, ଦେଖନ୍ତୁ ମୋ ଝିଅ ଉତ୍ପାତ ହଉଛି, କେମିତି ସେ ଉତ୍ପାତ ହଉଛି।
ଏଇଠୁ ଓଲଟି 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 ଗଲା, କାନ୍ଧରେ ବାଡ଼େଇ।
ନା, ମୁଁ ଧରିବିନି। କାହିଁକି ମୁଁ ଧରିବିନି? ନା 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 ନା, କାହିଁକି କାହିଁକି? ନା, କାହିଁକି କାହିଁକି? ଖାଲି କହୁଛି ଧରିକି ବୁଲ ମତେ। ଆଜି ଖରାବେଳ ସାରା ନେଇ ମଞ୍ଚେଶ୍ୱର ମଞ୍ଚେଶ୍ୱର ବୁଲେଇକି ଆଣିଛି। ଗାଡ଼ିରୁ ତେଲ ସରିଗଲା, ତାକୁ ଫୋନ୍ ବି କି ଫୋନ୍ କଲି, ଯାଇ ତେଲ ନେଇକି ଗଲା। ଏଡ଼େ ଦୁଷ୍ଟ ହଉଛି, ଦେଖୁନୁ ଦେଖୁନୁ କ'ଣ ହଉଛି, କ'ଣ ସେ ହଉଛି? କ'ଣ କରିବୁ କହିଲୁ? କ'ଣ କ'ଣଟା ହବ? ମୁଁ ଧରିଲେ କ'ଣ ହବ?
ନାଚେ।
କ'ଣ ହବ? ମୁଁ ଧରିଲେ କ'ଣ ହବ? ଏମିତି ଧରି ତ ବୁଲିବି ନା କ'ଣ? ମୁଁ ଆଇଲି, ଖାଇବି, କ'ଣ କରିବି? ମତେ ଧରିକି ବୁଲା, ଧରିକି ବୁଲିବି କ'ଣ? ରାତି 11ଟା ବାଜିଲାଣି, ବୁଲେଇବି। ଏ ଦେଖୁନୁ।
ଜମା।
କ'ଣ କହୁଛୁ ମତେ କହିଲୁ? କ'ଣଟା କହୁଛୁ? କ'ଣଟା କହୁଛୁ କ'ଣ? ତୁ ଇଆଡ଼େ ଚାହୁଁନୁ, କ'ଣଟା କହୁଛୁ କ'ଣ? ଶୋଇବୁନି?
ନା, ଶୋଇତ।
ଖାଇବୁ? ଭୋକ ହେଲାଣି? କାନ୍ଧ ଉପରେ ବସିବୁ, କାନ୍ଧ ଉପରେ ବସିବୁ, କାନ୍ଧ ଉପରେ ବସିବୁ।
ହସିଲା, ନାଚିଲୁ ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା।
ସେ ଖାଲି କାନ୍ଦୁଛି। କ'ଣ ମୋ ଝିଅ ହେଇଛି କେଜାଣି? ମତେ ଦେଖିଲେ ଫୁଲେଇ ହଉଛି ବେଶୀ।
ତମକୁ ଦେଖିଲେ ସମସ୍ତେ ଫୁଲେଇ ହୁଅନ୍ତି।
ସମସ୍ତେ ନୁହଁ, ଝିଅ ଫୁଲେଇ ହଉଛି, ସମସ୍ତେ କାହିଁ ଫୁଲେଇ ହଉଛି?
ସମସ୍ତେ ଫୁଲେଇ ହଉଛି।
ହଁ। ସମସ୍ତେ ଭିତରେ ତୁ ତ ଥିବୁ।
ହଁ, ମୁଁ ଅଛି। ଆଉ ସମସ୍ତଙ୍କ ଭିତରେ ମୁଁ କେମିତି ନାହିଁ?
ତୁ ବି ଫୁଲେଇ ହଉଛୁ।
ତମେ ଜାଣିପାରିଥିବ ମୁଁ କେତେ ଫୁଲେଇ ହଉଛି।
ଚୁଟି ଉପାଡ଼ି ଦବୁ। ଭାରି ଦୁଷ୍ଟ ମୋ ଝିଅ, ଭାରି ଦୁଷ୍ଟ। କ'ଣ କରିବି ତାକୁ? ଜୟ ଜଗନ୍ନାଥ କହିବୁ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ହରେ କୃଷ୍ଣ କରିଦେଲୁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ କରିଛି।
ଠିଆ ହୁଅ ଏଇଠି, ଠିଆ ହୁଅ, ନାଚ ନାଚ ନାଚ, ଡ୍ୟାନ୍ସ ହଉ। ଝିଅ ଏବେ କାନ୍ଦୁଥିଲା ନା, ଦେଖନ୍ତୁ, ଟିଭି ଲାଗିଲା, ଦେଖିଲା, ତାପରେ ଚୁପ୍ ହେଇକି ସେଇଠି ଶୋଇକି ଦେଖିଲା। କ'ଣ କହିବି, ମୋର ଫୁଲେଇ ବେଶୀ ମାନେ ଗୋଟ କେମିତି
କରୁଛି ତାଟିଆ କଷା ଚିକେନ ତରକାରୀ ରୁଟି।
କ'ଣ କରିବି? ଟିଭି ଦେଖ, କାର୍ଟୁନ ଦେଖା ହେଲା ବୋଲି ଟିକେ ଷ୍ଟପ୍ ପଡ଼ିଲା, ନହେଲେ ସେମିତି କାନ୍ଦୁଥାନ୍ତା। ହଉ, ଚାଲନ୍ତୁ ଖାଇଦେବା। ଆମର ଆଜି କେଉଁ ରୁଟି ହେଇଛି? ମଇଦା ରୁଟି। ମଇଦା ରୁଟି କି ସୋୟାବିନ୍ ଆଳୁ। ସୋୟାବିନ୍ ଆଳୁ ଆମର ତ ପୁରା ସାଧା ଆଉ ପୁରା ଝାକାସ ଭଳିଆ ହେଇଥିବ ଆଉ ଭଲ ଲାଗିବ, ଖାଇଦେବା ଟିକେ। ଆଉ କେମିତି ହେଇଛି ଦେଖିବା ଆଜି। କିଏ ତୁ ନା ମମି?
ମୁଁ ତ କରୁଛି, ମମି କଣ?
ତୁ କରୁଛୁ ନା? କିଛି ତ ପଡ଼ିନି ଆଉ।
ଅବସ୍ଥା ଦେଖିକି କିଛି ପଡ଼ିନି, ସତ କଥା। ସାଧା, ଲଙ୍କାଗୁଣ୍ଡ, ଲୁଣ।
ମଟର ତରକାରୀ କରୁନୁ।
ମଟର ନାହିଁ, ସରିଯାଇଛି।
ମଟର ତରକାରୀଟା ତୁ ଭଲ କରିବୁ ତ। 2 ଦିନ ବଢ଼ିଆ ଲାଗିଲା ମଟର ତରକାରୀ। ସେଦିନ ବୁଟ ତରକାରୀଟା ବଢ଼ିଆ ଲାଗୁଥିଲା।
ସାଧା ଭଲ ଲାଗୁଥିବ ନା?
ଏଇଟା ବଢ଼ିଆ ଲାଗୁଛି। ହଁ, ସାଧା ଭଲ ଲାଗୁଛି ସତରେ। ପିଆଜ ରସୁଣ ପକେଇଲେ ଭଲ ଲାଗୁନି, ଏମିତି ସାଧା ଭଲ ଲାଗୁଛି। ଖାଲି ଅଦା ଟିକେ ପକେଇବ।
ଅଦା, କଞ୍ଚା ଲଙ୍କା ଦିଟା, ହଳଦୀ, ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ, ଆଉ କିଛି ନାହିଁ। ଏଇ ଯୋଉ ଭୁସଙ୍ଗ ପତ୍ର ଟିକେ। ଛୁକ୍ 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 ଗେଲି, ଆଉ ଶୁଣୁନି, ଟିଭି ଦେଖୁଛି ଆଉ।
ଖାଇବା ସରିଗଲା, ଭଲ ଲାଗିଲା ଖାଇବା। ଅର୍ଦ୍ଧାଙ୍ଗିନୀ ଖାଉଛି। ମୋର ଖାଇବା ସରିଗଲା।
ତାର ପ୍ୟାଣ୍ଟରେ ସୁସୁ କରିଦେଇଛି ପୁଣି। ଟାଟା କରିଦେ, ଟାଟା। ଝିଅ କିଛି କହିବ? କହିବ କିଛି କହିବ? ଗୁଡ୍ ନାଇଟ୍ କହିଦେ। Good night, tata tata. ଟିଭିରେ ବିଜି ମୋ ଝିଅ। ହଉ ଚାଲନ୍ତୁ, ଖାଇବା ପିଇବା ତ ସରିଲା, ଯାହା ଯେମିତି ଆଜି ଦିନ ସାରା ହେଲା। ହଉ ରହୁଛି, good night, bye bye, see you in the next vlog.